ହଁ, ମୁଁ ପ୍ରତିଷ୍ଠା କରିଥିଲି। ମୋର ତ ବାହାଘର ନୁହଁ, ମୋ ଭାଇଙ୍କର, ବଡ଼ ଭାଇଙ୍କ ବାହାଘରରେ ସେ ହୁଣ୍ଡିର ପ୍ରତିଷ୍ଠା କରିଥିଲି। ସେଥିପାଇଁ ମୁଁ ବାସ୍ତବରେ ବହୁତ ଗର୍ବିତ ନିଜକୁ ଅନୁଭବ କରୁଛି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି କି ବଡ଼ ଭାଇ ଆମର ଯେଉଁ ମୁକେଶ ଭାଇ ଅଛନ୍ତି, ସେ ମୋତେ ସୁଯୋଗଟି ଦେଲେ। ତେଣୁ ମୁଁ ବହୁତ ଭଲ ଇନିସିଏଟିଭ୍। ଆମର ଯେଉଁ ଗ୍ଲୋବାଲି 1.4 ଟ୍ରିଲିୟନର ଯେଉଁ ଡେଫିସିଟ୍ଟା ଅଛି, ଏଇଭଳି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କଲେ ହିଁ ସେ ଡେଫିସିଟ୍ଟା ଆମେ ସମ୍ପୂର୍ଣ୍ଣ କରିପାରିବା। ଏବଂ ମୁଁ ସାଧୁବାଦ ଜଣେଇବି ଆମର ମୁକେଶ ଭାଇଙ୍କୁ କି ସେ ଇନିସିଏଟିଭ୍ଟା ନେଉଛନ୍ତି ଏବଂ ମୁଁ ଆପଣଙ୍କ ମାଧ୍ୟମରେ ମୋ ବାଙ୍କିରେ ଯେତେ ବି ସମଗ୍ର ବାଙ୍କିବାସୀ ଅଛନ୍ତି, ତାଙ୍କୁ ବି ଆହ୍ୱାନ ଦେଉଛି କି ଆପଣମାନେ ଏଇଭଳି ଇନିସିଏଟିଭ୍ ନିଅନ୍ତୁ ଆଉ ଆଗକୁ ଆସିକି କ୍ୟାନ୍ସର ଅଗେନଷ୍ଟରେ ଆମେ ଯେଉଁ ଫାଇଟ୍ଟା କରୁଛେ, ସେଥିରେ ଲଢ଼ନ୍ତୁ।
ତ ପାଖାପାଖି 15-20 ବର୍ଷ ହେବ ନାରାୟଣ ଓଝା ଉର୍ଫ ବାପୁ ଭାଇ, ଯିଏକି ସମାଜରେ ବାପୁ ଓଝା ବା ବାପୁ ଭାଇ କହିଲେ ସମସ୍ତେ ଜାଣନ୍ତି। ଆଉ ଯଦି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଯାଇକି ଗୋଟେ ଭଲ ପରିଚୟ ଏବଂ ହରେକୃଷ୍ଣ ମହତାବ, ଉତ୍କଳମଣି ଗୋପବନ୍ଧୁ ଦାସ, ଶ୍ରୀ ମଧୁସୂଦନ ଦାସ, ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତ ଯଦି କିଏ ପ୍ରତିଛବିର ରୂପ ନିଅନ୍ତି, ସେ ବୋଧେ ମୁଁ ଭାବୁଛି ନାରାୟଣ ଓଝା ବା ବାପୁ ଓଝା ହେବେ। କାହିଁକି ନା 2000 ମସିହାରୁ ଏପର୍ଯ୍ୟନ୍ତ ସେ ସଂଗ୍ରାମ ଚଲାଇ ଆସିଛନ୍ତି। ପ୍ରଥମେ ଥିଲା ଆମର କଳ୍ପନା ଟୋକା ସଂଘ ଗୋଟେ ଥିଲା, ତାପରେ ଆସ୍ତେ ଆସ୍ତେ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ସବୁ କରାଗଲା ଏବଂ ଅଭିଯାନ ଯେଉଁ ବାପୁ ଭାଇ ଯେଉଁ କରିଛନ୍ତି, ଏଇଟା ଅବିସ୍ମରଣୀୟ ଏବଂ ଇତିହାସରେ ନାମିତ ହେଇକି ରହିବ, ଶୀର୍ଷରେ ରହିବ ମଧ୍ୟ। ଯଦି ସାହିତ୍ୟ ଏବଂ ଜଣେ ଭଲ ସାହିତ୍ୟିକର ଯଦି ଗୋଟେ ଉପାଖ୍ୟାନ ବା ଉଦାହରଣ ଦରକାର, ଜଣେ ଭଲ ସମାଜସେବକ କହିଲେ ବୋଧେ ନାରାୟଣ ଓଝା ବାପୁ ଓଝାଙ୍କୁ ବୁଝାଏ। ତାଙ୍କରି କାର୍ଯ୍ୟକ୍ରମ ଇଏ ସେବା ସଂଘ, ରାଜଧାନୀ ସଂଗ୍ରାମୀ ସେବା ସଂଘ, ତାଙ୍କ ଆନୁକୂଲ୍ୟରେ ଜନ ଆନ୍ଦୋଳନ। ପ୍ରଭୁ ଆମର ଗୁରୁଦେବ ହେଉଛନ୍ତି ପ୍ରଦ୍ୟୁମ୍ନ ମହାରଥୀ, ଯାହାଙ୍କର ଲିଖିତ ମୁନରେ, ଯାହାଙ୍କ ଲେଖାରେ ସାରା ଓଡ଼ିଶା ଚିହ୍ନ। ପ୍ରଦ୍ୟୁମ୍ନ ଶତପଥୀ କହିଲେ ସାରା ଓଡ଼ିଶା ଯାକ ଲୋକ ଜାଣନ୍ତି ଜଣେ ଭଲ ମାନେ ପ୍ରତିଷ୍ଠିତ କବି, ସାହିତ୍ୟିକ, ଲେଖକ, ସମାଜ ମଙ୍ଗଳକ ଏବଂ ସାମ୍ବାଦିକ ମଧ୍ୟ। ଏବଂ ତାଙ୍କର ପ୍ରଚେଷ୍ଟାରୁ ଆଜି ତାଙ୍କରି ପଟ୍ଟଶିଷ୍ୟ ବାପୁ ଓଝା ଉର୍ଫ ନାରାୟଣ ଓଝା ବା ବାପୁ ଭାଇ, ତାଙ୍କରି ପରିଚାଳନାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏବଂ ଭବିଷ୍ୟତରେ ମଧ୍ୟ ପ୍ରତିବର୍ଷ ଏ ସମାଜ ମଙ୍ଗଳ ପାଇଁ, କ୍ୟାନ୍ସର ରୋଗୀମାନଙ୍କର ରୋଗ ନିରାକରଣ ପାଇଁ, ରୋଗ ଚିକିତ୍ସା ପାଇଁ ଏସବୁ ଦାନ ଅନୁଦାନ ବା ହୁଣ୍ଡି ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ରାଜଧାନୀ ସଂଗ୍ରାମୀ ସେବା ସଂଘ, ଏଥିରେ ବହୁତ ମାନେ ଜ୍ଞାନୀ ଗୁଣୀ ଭଲ ଭଲ ଲୋକ ସବୁ ଅଛନ୍ତି, ଯେଉଁଟାକି ଯେଉଁମାନଙ୍କର ସେବା ମନୋବୃତ୍ତିରେ ସବୁ ଅଛନ୍ତି। ତେଣୁ ୟାକୁ ବିରାଟ ବଡ଼ ସଂଗଠନ, ଇଏ ଗୋଟେ ଜନ ଆନ୍ଦୋଳନରେ ପହଞ୍ଚି ସଂଗଠନ। ଆଉ ଆମର ସମାଜ ମଙ୍ଗଳ ହୁଣ୍ଡି, ସମାଜ ମଙ୍ଗଳ ହୁଣ୍ଡି ହେଉଛି ଯେ କର୍କଟ ପୀଡ଼ିତଙ୍କ ଉଦ୍ଦେଶ୍ୟରେ କରାଯାଇଛି। ଯେଉଁମାନେ ଅତି ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଅତି ଅଭାବୀ ଶ୍ରେଣୀର ଲୋକ, ଯେଉଁ ପିଲାମାନଙ୍କୁ କ୍ୟାନ୍ସର ହେଉଛି, କ୍ୟାନ୍ସର ପୀଡ଼ିତ ହେଉଛନ୍ତି, ତ ସେମାନଙ୍କ ଉଦ୍ଦେଶ୍ୟରେ ଏ ସମାଜ ମଙ୍ଗଳ ହୁଣ୍ଡିର ପ୍ରତିଷ୍ଠାତା ହେଉଛନ୍ତି ନାରାୟଣ ଚନ୍ଦ୍ର ଓଝା ବାପୁ ଭାଇ। ଆମର ଯେଉଁ ରାଜଧାନୀ ସଂଗ୍ରାମୀ ସେବା ସଂଘର ମଧ୍ୟ ସେ ନାରାୟଣ ଚନ୍ଦ୍ର ଓଝା ତାର ହେଉଛନ୍ତି ମାନେ ସଂଘର କ'ଣ କୁହନ୍ତି, ଯେଉଁଟାକି ପ୍ରତିଷ୍ଠାତା। ଏବଂ ଏ ସଂଘର ସଭାପତି ଅଛନ୍ତି ଆମର ଧୀରେନ ଶଙ୍କର ଦାସ। ତେଣୁ ଏଇସବୁ କେବଳ ସମାଜ ସେବାର ଉଦ୍ଦେଶ୍ୟରେ ସଂଗଠନ ହେଇଛି। ଆଉ ସମାଜ ମଙ୍ଗଳ ହୁଣ୍ଡିର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ମାନେ ସବୁ ଖଟିରେ ହେଉ କିମ୍ବା ଚା ଖଟିରେ ହେଉ କିମ୍ବା ଛୋଟ ମୋଟ ଖର୍ଚ୍ଚ କରିଦେଉଛନ୍ତି, ସେ ଖର୍ଚ୍ଚରୁ କାଟିକି ଆମେ ଏଇ ସମାଜ ମଙ୍ଗଳ ହୁଣ୍ଡି ପାଇଁ ଆଦାୟ କରୁଛୁ। ତ ଆମେ ପବ୍ଲିକରୁ ଆଦାୟ କରିବୁ, କିନ୍ତୁ ଯେତେବେଳେ ଆମେ କାହାକୁ ଜଣକୁ ଦାନ କରିବୁ କର୍କଟ ପୀଡ଼ିତ ପିଲାଙ୍କୁ, 5 ଜଣଙ୍କର ଲୋକଙ୍କ ଉପସ୍ଥିତିରେ, ଯାହାକି ଯେଉଁମାନେ ସମାଜରେ ଯେଉଁମାନେ ଜାଣିଛନ୍ତି ସମାଜ ବିଷୟରେ, ଯେଉଁମାନଙ୍କର ଧାରଣା ଅଛି, ସେମାନଙ୍କ ଉପସ୍ଥିତିରେ ଆମେ ଗୋଟେ ସମାଜ ମଙ୍ଗଳ ହୁଣ୍ଡିକୁ ଦାନ କରୁ ଗୋଟେ କର୍କଟ ପୀଡ଼ିତକୁ।
ଦେଖନ୍ତୁ, ଇଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି, ଏଇଟା ପ୍ରଥମେ କଳ୍ପନା ଛକ ଟୋକା ସଂଘରେ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ମୋର ଯିଏ ଗୁରୁଦେବ ଥିଲେ ରାଧାନାଥ ରାୟ, ସେ ସେଠିକି ଯାଇଥିଲେ ଏବଂ ସେଠି ମୋତେ ପରିଚିତ କରିଥିଲେ ଆଜିକି 10 ବର୍ଷ ତଳେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଇଏ ସଂଗଠନ ସହିତ ଜଡ଼ିତ ରହି ଆଜିକି 10 ବର୍ଷ ହେଲା ତାଙ୍କ ସହିତ କାମ କରୁଛି। ଏବଂ ଆଜି ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ, ଏମିତିକି ଚଣ୍ଡିଖୋଲ, ଆପଣଙ୍କର ଯାଜପୁର, ନିମାପଡ଼ା, ବାଙ୍କି, ଭୁବନେଶ୍ୱର, ବିଭିନ୍ନ ଜାଗାରେ ଆମେ ହୁଣ୍ଡି କରିଛୁ। ଏବଂ ହୁଣ୍ଡି କରିକିରି ଏଇଟା 163ତମ ହୁଣ୍ଡି ଦାନ ହେଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଯାଏ। ଏବଂ ତାଠାରୁ ବଡ଼ କଥା ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ପାଲା ଗାୟକ ଥିଲେ ଏବଂ ତାଙ୍କୁ ଆମେ ଦୁଇ ଦୁଇ ଥର ମଧ୍ୟ ଦେଇ ସାରିଛୁ।
ଜଣେ ବିଶିଷ୍ଟ ବ୍ୟକ୍ତି ଯିଏ ଓଡ଼ିଆ ଭାଷା, ସାହିତ୍ୟ, ଓଡ଼ିଆମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି, ସିଏ ହେଉଛନ୍ତି ଆମର ଅତି ପ୍ରିୟ ପ୍ରଦ୍ୟୁମ୍ନ ଶତପଥୀ, ଯାହାଙ୍କ ଉଦ୍ଦେଶ୍ୟରେ ବାପୁ ଭାଇଙ୍କର ମାନେ ଉତ୍ସାହ ଏବଂ ପ୍ରଯୋଜନାରେ ଏବଂ ଆକୁ ଲେଖିଛନ୍ତି ଚନ୍ଦ୍ରଭାନୁ କର ଏବଂ ବିଷ୍ଣୁମୋହନ କବି ସହିତ ମୁଁ ଗାଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ପାଇଁ ଗୀତ ଗାଇଛି ମାନେ ବିଗତ ଦିନରେ। ତ ଆଜି ଏଇଭଳିଆ ବ୍ୟକ୍ତି ଯିଏ ଆମ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଅନେକ ସଂଗ୍ରାମ ଜାରି ରହିଥିଲେ ଏବଂ ସେ ସଂଗ୍ରାମରେ ମଧ୍ୟ ସେ ଅନେକାଂଶ ସଫଳ ହୋଇଛନ୍ତି। ଏବଂ ଆମେ ଆମ ଭାଷାକୁ ସବୁବେଳେ ମନେ ରଖିବା, ଓଡ଼ିଆ ସଂସ୍କୃତି, ଆମ ପରମ୍ପରା ଆକୁ ଆଗକୁ ନେବା, ଏଥିରେ ପ୍ରଦ୍ୟୁମ୍ନ ଶତପଥୀ ନିହାତି ଭାବରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।